Hi, I am Rashmi and welcome to our channel Sudhasara Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 9 ଜ୍ୟାମିତି ବହିର ଅନୁଶୀଳନୀ 1Cର ଗ-ବିଭାଗର ଯେତେ ସାରା କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ସଲ୍ଭ କରିବା ଆଜି ଆମେ। ତ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବି ଠିକ୍ସେ ଗାଇଡ଼ାନ୍ସ ମିଳିପାରୁନି, ସେମାନଙ୍କୁ କିଛିଟା ମାତ୍ରାରେ ହେଲ୍ପ ମିଳିପାରିବ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଯେତେ ଦୂର ସମ୍ଭବ ହୋଇପାରିବ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ବହୁତ ଅସୁବିଧା ଅଛି ପାଠ ପଢ଼ିବାରେ, ତ ସେଇମାନଙ୍କୁ ସେୟାର କର। ତ ଏବେ ଆମେ ଦେଖିବା ଫାର୍ଷ୍ଟ 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଫାର୍ଷ୍ଟ ଦେଖିଦେବା। 30 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସରଳ ରେଖା ଅନ୍ୟ ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କଲେ ପ୍ରମାଣ କର ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଦୁଇଟି ସରଳ ରେଖା ଅଛି ସମାନ୍ତର, ତାକୁ ଆଉ ଗୋଟେ ସରଳ ରେଖା ଛେଦ କରୁଛି। ଛେଦ କରିସାରିଲା ପରେ ଯେହେତୁ ଦୁଇଟା ସମାନ୍ତର ସରଳ ରେଖା ଅଛି, ଗୋଟେ ଛେଦକ ଛେଦ କଲା ମାନେ ସେଥିରେ ଏକାନ୍ତର କୋଣ ମିଳିବ, ଅନୁରୂପ କୋଣ ମିଳିବ, ପ୍ରତୀପ କୋଣ ମିଳିବ। ତ ଏଠି ଆମକୁ ପ୍ରମାଣ କରିବା ପାଇଁ କହିଛି ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ, ମାନେ ଏକାନ୍ତର କୋଣ ଦୁଇଟିକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିସାରିଲା ପରେ ସେ ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର ବୋଲି ଆମେ ପ୍ରମାଣ କରିବା। ତ ଫାର୍ଷ୍ଟ ଆମେ ଦତ୍ତ ପ୍ରାମାଣ୍ୟ ପ୍ରମାଣ ଦତ୍ତ ପ୍ରାମାଣ୍ୟ ପର୍ଯ୍ୟନ୍ତ ଲେଖିଦେବା, ତାପରେ ପ୍ରମାଣଟା କରିବା। ସୋ ଏଠି ଅଛି ଆମର ନମ୍ବର 13ର ଦତ୍ତ ଦେଇଛି L1 ସରଳ ରେଖା ସମାନ୍ତର L2 ସରଳ ରେଖା। L1ର ସରଳ ରେଖା L2 ସରଳ ରେଖା ସହ ସମାନ୍ତର ଅଛି, ଆଉ L3 ହେଉଛି ଛେଦକ। ଏଇଟାକୁ ଏଇଠି ଆମେ ଅଙ୍କନ କରିଛେ। L1 ସରଳ ରେଖା ଏଇଟା, ଏଇଟା ହେଉଛି L2 ସରଳ ରେଖା, ଏଇଟା ହେଉଛି L3 ସରଳ ରେଖା, ଯେଉଁଟାକି ଛେଦକ। L1 ସମାନ୍ତର L2, L3 ହେଉଛି ଛେଦକ। ଏଇ ଯେଉଁ ଆମର ଏଇ କୋଣଟା, ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି AF, ଆଉ ଏ କୋଣର ସମଦ୍ୱିଖଣ୍ଡକ ହେଉଛି BE। ଇଏ ଦୁଇଟା ହେଉଛନ୍ତି ଆମର ଏକାନ୍ତର, ଇଏ ହେଉଛନ୍ତି ଏକାନ୍ତର, ଆଉ ଇଏ କୋଣ ଯୋଡ଼ି ବି ଏକାନ୍ତର କୋଣ। ମାନେ ଇଏ ହେଉଛି ଅନ୍ତସ୍ଥ କୋଣ ଭିତରେ ଅଲ୍ଟରନେଟ୍ କୋଣକୁ ଆମେ ଏକାନ୍ତର, ଏକ ଅନ୍ତର ଏକାନ୍ତର, ମାନେ ଗୋଟେ ସାଇଡ଼୍ରୁ ଅନ୍ତର କରିକି ଆଉ ଗୋଟେ ସାଇଡ଼୍କୁ ଆମେ ନେବା। ଏ କୋଣଟା ହେଲା ତାର ଏକ ଅନ୍ତର ଏକ, ଆଉ ଗୋଟେ କୋଣ ହେଉଛି ଏଇଟା, ତାଠାରୁ ଆଠାରୁ ଅନ୍ତର କୋଣଟା ହେଉଛି ଏଇଟା। ତ ଏକାନ୍ତର କୋଣ ଇଏ ହେଉଛି ଏକାନ୍ତର, ଇଏ ଦୁଇଟା ପରସ୍ପର ଏକାନ୍ତର, ଆଉ ଇଏ ଦୁଇଟା ପରସ୍ପର ଏକାନ୍ତର। ତ ଆମକୁ ପ୍ରମାଣ କରିବାକୁ ହେବ କ'ଣ, ଏଇ ଯେଉଁ ଏକାନ୍ତର କୋଣ, ଏଇ କୋଣ ଆଉ ଏଇ କୋଣ, ଯେହେତୁ ଏଠି କଲେ ବି ଚଳିବ, ଏଇ କୋଣର ସମଦ୍ୱିଖଣ୍ଡକ ଏଇ କୋଣର ସମଦ୍ୱିଖଣ୍ଡକ କଲେ ବି ଚଳିବ, କିନ୍ତୁ ଆମେ ଏଠି ଏଇ କୋଣର ସମଦ୍ୱିଖଣ୍ଡକ ନେଇଛେ ଆଉ ଏଇ କୋଣର ସମଦ୍ୱିଖଣ୍ଡକ ନେଇଛେ। ତ ପ୍ରମାଣ କରିବାକୁ ହେବ ଏଇ ଯେଉଁ AF ସମାନ୍ତର BE। ତା ମାନେ ଆମକୁ ଏଠି କ'ଣ ପ୍ରମାଣ କରିବାକୁ ପଡ଼ିବ? ଯଦି ଆମେ ଏଇ କୋଣ is equal two ଏଇ କୋଣ ଯଦି ଆମେ ପ୍ରମାଣ କରିଦେଲେ, ତାହେଲେ ଇଏ ଦୁଇଟା ପରସ୍ପର ଏକାନ୍ତର ହେଇଯିବେ। ଇଏ ଦୁଇଟା ଯଦି ଇକ୍ୱାଲ୍ ହେଇଗଲେ ତାହେଲେ ଏ ଦୁଇଟା ସମାନ୍ତର ହେଇଯିବେ। ଏକାନ୍ତର କୋଣ ଯଦି ସମାନ ହୁଏ ତାହେଲେ ସରଳ ରେଖା ଦ୍ୱୟ ସମାନ୍ତର ବୋଲି ଆମର ଏଠି ଉପପାଦ୍ୟ ମଧ୍ୟ ଥିଲା ଗୋଟେ। ତ ଏଠି ପ୍ରଥମେ ଆମେ ପ୍ରମାଣରେ କ'ଣ କରିବା? ଫାଷ୍ଟ ଯେହେତୁ ସେ ଏକାନ୍ତର କୋଣ କହିଦେଇଛି ଏଇ ଦୁଇଟା, ତ ଏକାନ୍ତର କୋଣ ଇକ୍ୱାଲ୍ ଆମେ ସେଇଟା ଡିଟୋ ଲେଖିବା। ସେ ଏକାନ୍ତର କୋଣ ମାନେ ଏଇଟା, ଏଇ କୋଣ is equal two ଏଇ କୋଣ, ମାନେ GAB କୋଣ is equal two କ'ଣ ଏଇଟା ABD କୋଣ, ABD କୋଣ। ଯେହେତୁ ଆମେ ଫାଷ୍ଟ ଦତ୍ତରେ L1 ସମାନ୍ତର L2 ଏବଂ L3 ଛେଦକ ଲେଖିଦେଇଛେ, ଏଠି ଯଦି ଆମେ ଲେଖିବା ଆହୁରି ଭଲ ହେବ, ନ ଲେଖିବା ଯଦି ଆମେ ଡାଇରେକ୍ଟ ଏଇଠି ଲେଖିଦେବା। ତ ହାଫ୍ ଅଫ୍ ଏଇ କୋଣର ଅଧା ନେଇଯିବା, ଯେହେତୁ ଏଇଟା ସମଦ୍ୱିଖଣ୍ଡକ, ଏଇ କୋଣ is equal two ଏଇ କୋଣ ହେବ, ଏଇଟା ଯେହେତୁ ଏଇ କୋଣର ଏଇଟା ସମଦ୍ୱିଖଣ୍ଡ, ଏଇ କୋଣ is equal two ଏଇ କୋଣ ହେବ। ତାହେଲେ ଆମେ କ'ଣ କରିବା, ଏଇଠି ହାଫ୍ ନେଇଯିବା, ଏ ସାଇଡ଼୍ରୁ ହାଫ୍ ନେଇଯିବା, ସେ ସାଇଡ଼୍ରୁ ହାଫ୍ ନେଇଯିବା। ହାଫ୍ ଅଫ୍ GAB କୋଣ is equal to half of ABD କୋଣ। That implies କ'ଣ କରିବା, ଏଇ କୋଣର ଅଧା ଆମେ ଏଇ କୋଣଟା ଲେଖିପାରିବା। ଆମର ଯେହେତୁ ଏଇ କୋଣଟା ହିଁ ଦରକାର, ସେଥିପାଇଁ ଏଇଟା ଲେଖିଲେ ଚଳିବ, କିନ୍ତୁ ଆମର ଏଇ କୋଣଟା ଦରକାର, ତ ଆମେ ଏଇ କୋଣଟା ଲେଖିବା। କ'ଣ ଲେଖିବା? BAF କୋଣ, BAF କୋଣ is equal two ଏଇ କୋଣଟା ଫାଷ୍ଟ ଲେଖିଦେଲେ BAF କୋଣ, ଏଇ କୋଣଟା। ତାପରେ ଏଇ କୋଣଟା ଲେଖିବା, ଏଇ କୋଣର ଅଧା, ସେ ଯେଉଁଟା ଆମେ ଏଇ କୋଣର ଅଧା ଆମେ ନେଇଛେ, ତ ଏଇ କୋଣ ସହିତ ଏଇ କୋଣ ସମାନ, ଯେଉଁ କୋଣଟା ବି ନେଲେ ଚଳିବ, କିନ୍ତୁ ଯେହେତୁ ଆମେ ଏଇ କୋଣଟା ନେଇଛେ ତ ଏଇ କୋଣଟା ନେବା ଦରକାର ଆମର। ଏଇ କୋଣଟା ନେଲେ ହିଁ ସେମାନେ ଏକାନ୍ତର ହେଲେ ତାପରେ ଯାଇକି ସମାନ୍ତର ହେବ। ତ ଏଇ କୋଣଟା ଆମେ ନେଇଯିବା କ'ଣ, ABE କୋଣ, ABE କୋଣ। ତାହେଲେ ଆମର କେଉଁ କୋଣ କେଉଁ କୋଣ ଇକ୍ୱାଲ୍ ପାଇଗଲେ? ଏଇ କୋଣ is equal two ଏଇ କୋଣ। ଫାଷ୍ଟ ଆମେ ଏଇ କୋଣ is equal two ଏଇ କୋଣ ନେଇଥିଲେ, ତାପରେ ହାଫ୍ ଅଧା କରିଦେଲେ, ଆର ଅଧା, ଆର ଅଧା, ଆର ଅଧାକୁ ଏଇଟା ନେଲେ, ଆର ଅଧାକୁ ଏଇଟା ନେଲେ, ତ ଏଇ କୋଣ is equal two ଏଇ କୋଣ ହେଇଗଲା। ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେଇଗଲା, ତାହେଲେ ଏମାନେ କି କୋଣ?
କିନ୍ତୁ ଏମାନେ ଏକାନ୍ତର କୋଣ, କିନ୍ତୁ ଏମାନେ ଏକାନ୍ତର କୋଣ। ଆଉ ଏଇଟା ଯେଉଁ ସମାନ ଲେଖିଲେ, ଆର କାରଣ ବି ଲେଖିବା, ଏକାନ୍ତର କୋଣ। କାରଣ ନ ଲେଖିଲେ ଭୁଲ ହେବାର ଚାନ୍ସ ଥାଏ, ହୁଏତ ହାଫ୍ ମାର୍କ କଟିଯାଇପାରେ। ତ ସେଥିପାଇଁ ଆମକୁ ପ୍ରଥମେ କାରଣ ଲେଖିବାକୁ ପଡ଼ିବ। ଏକାନ୍ତର କୋଣ ଲେଖିଲେ, ତାପରେ ହାଫ୍ ନେଲେ, ହାଫ୍ ନେଲା ପରେ ପାଇଗଲେ ଦୁଇଟା ଯାକ କୋଣ ସମାନ ପାଇଗଲେ। ତ ଯଦି ଏମାନେ ଏକାନ୍ତର ହେଇଗଲେ, ତାହେଲେ ଏ ଏଫ୍ ସମାନ୍ତର। ତେଣୁ ଏ ଏଫ୍ ସମାନ୍ତର ବି ଇ ହେଇଗଲା ନା ଆମର ଆନ୍ସର୍। ଏବେ ପ୍ରୁଫ୍ ଲେଖିଦେବା। ହେଇଗଲା ଆମର ପ୍ରମାଣ ହେଇଗଲା। ତ ଆମେ ଏକାନ୍ତର କୋଣ ଦୁଇଟିକୁ ଲେଖିଦେଲେ ସମାନ, ତାପରେ ଦୁଇଟା ଜାଗାର ଅଧା ନେଇଗଲେ। ଅଧା ନେଇଗଲା ପରେ କିନ୍ତୁ ଏମାନେ ବି ଏକାନ୍ତର କୋଣ ହେଇଗଲେ। ତ ଯେହେତୁ ଏକାନ୍ତର କୋଣ ସମାନ, ଏକାନ୍ତର କୋଣ ସମାନ ହେଲା ମାନେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। ଏଠି ତ ସରଳ ରେଖା ନୁହେଁ, ରଶ୍ମି ଟଣା ହେଇଛି, ତ ସମାନ୍ତର ହେଇଗଲା। ପ୍ରୁଫ୍। ଏବେ ସେକେଣ୍ଡ ବିଟ୍କୁ ଯିବା। ଫାର୍ଷ୍ଟ ବିଟ୍ରେ ଥିଲା କ'ଣ? ଏକାନ୍ତର କୋଣର ଅନ୍ତଃ ସମଦ୍ୱିଖଣ୍ଡକ ପରସ୍ପର ସମାନ୍ତର ବୋଲିକି ଆମେ ପ୍ରମାଣ କଲେ। ସେକେଣ୍ଡ ବିଟ୍ରେ କ'ଣ? ଅନୁରୂପ କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ। ତ ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ଅନୁରୂପ କୋଣ କେଉଁ ଗୁଡ଼ାକ। ସେ ଅନୁରୂପ କୋଣର ଯେକୌଣସି ଆମେ ଦୁଇଟି ନେଇକି ତାର ଅନ୍ତଃ ସମଦ୍ୱିଖଣ୍ଡକ କରିବା। ଅନ୍ତଃ ସମଦ୍ୱିଖଣ୍ଡକ କରିକି ପରସ୍ପର ସମାନ୍ତର ବୋଲି ପ୍ରମାଣ କରିବା। ତ ଏଠି ସେକେଣ୍ଡ ବିଟ୍ର ଚିତ୍ର ବି ଆମେ ଏଠି ବନେଇଦେଲେ। ସେମ୍ ଚିତ୍ର, L1 ସରଳ ରେଖା, L2 ସରଳ ରେଖା, L3 ସରଳ ରେଖା ହେଉଛି ଛେଦକ। ତାପରେ ହେଉଛି ଏଇ ଯେଉଁ ଇଏ ହେଉଛି ଅନୁରୂପ କୋଣ, ଇଏ ଦୁଇଟା ହେଉଛନ୍ତି ପରସ୍ପର ଅନୁରୂପ କୋଣ। ଆଉ ଇଏ ଯଦି ଏଇ କୋଣ ନେବା, ଏଇ କୋଣ ସହିତ ଏଇ କୋଣ ଅନୁରୂପ ହେବ, ଏଇ କୋଣ ସହିତ ଏଇ କୋଣ ଅନୁରୂପ, ପୁଣି ଏଇ କୋଣ ସହିତ ଏଇ କୋଣ ଅନୁରୂପ। ମାନେ ଯେଉଁ କୋଣଟାକୁ ନେଲେ ତାର ଅନ୍ତସ୍ଥ କୋଣକୁ ଛାଡ଼ିକି ତା ପର କୋଣଟା ହେଉଛି ଅନୁରୂପ କୋଣ। ତ ଏଠାରେ ହେଇଗଲା ଆମର ଏଇ କୋଣର ସମଦ୍ୱିଖଣ୍ଡକ ହେଲା ଏ ଇ, ଆଉ ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି ବି ଏଫ୍। ତ ଆମକୁ ଏଠି ପ୍ରମାଣ କରିବାକୁ ହେବ ଯେ ଏ ଇ ଆଉ ବି ଏଫ୍ ସମାନ୍ତର ଅଟନ୍ତି। ତ ଏଠାରେ ଆମର ଦତ୍ତ ପ୍ରାମାଣ୍ୟ ଲେଖା ହେଇଛି, ଦତ୍ତ L1 ସମାନ୍ତର L2, L3 ଛେଦକ। ଯେହେତୁ ଅନୁରୂପ କୋଣ ଯୋଡ଼ି ଆମେ ଏଇ ଯୋଡ଼ିଟାକୁ ନେଇଛେ, ତ ଏଇ ଯୋଡ଼ିଟା ଲେଖିଦେବା ଯେ ଏଇ କୋଣ is equal two ଏଇ କୋଣ, ଦତ୍ତ ଅନୁସାରେ ଏଇ କୋଣ is equal two ଏଇ କୋଣ। ତ ଏଇ କୋଣର ସମଦ୍ୱିଖଣ୍ଡକ ମାନେ ଜି ଏ ସି କୋଣର ସମଦ୍ୱିଖଣ୍ଡକ ଏ ଇ, ଏଇଟା ଲେଖିବା। ଆଉ ଏ ବି ଡି କୋଣର ସମଦ୍ୱିଖଣ୍ଡକ ବି ଏଫ୍, ଏଇଟା ଲେଖିଦେଲେ। ତାପରେ ପ୍ରାମାଣ୍ୟ ହେଉଛି ଏଇ ଏ ଇ ସମାନ୍ତର ବି ଏଫ୍ ଲେଖିଦେଲେ। ତାପରେ ପ୍ରମାଣ କରିବା କ'ଣ? ସେମ୍ ପୁରା ପ୍ରୋସେସ୍ ସେମ୍, ଫାର୍ଷ୍ଟ ବିଟ୍ର ପ୍ରୋସେସ୍ ଯାହା ଥିଲା ସେକେଣ୍ଡ ବିଟ୍ର ପ୍ରୋସେସ୍ ପୁରା ସେମ୍। ତ ଏଇଠି ଆମେ ଏଇ କୋଣ is equal two ଏଇ କୋଣ ଲେଖିଦେବା। ସେଠି ଯେମିତି କରୁଥିଲେ ଏଠି ସେମିତି କରିବା। ମେଜରମେଣ୍ଟ ଜି ଏ ସି କୋଣ ଲେଖିଲେ ଠିକ୍ ହେବ, ନ ଲେଖିଲେ ବି କିଛି, ମେଜରମେଣ୍ଟ ଲେଖିଲେ ଚଳିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ଏ ବି ଡି କୋଣ, ତ ହାଫ୍ ଅଫ୍, ଏଠି ବି ଆମେ ହାଫ୍ ଅଫ୍ ନେଇଯିବା। ହାଫ୍ ଅଫ୍ ମେଜରମେଣ୍ଟ ଜି ଏ ସି କୋଣ is equal to half of measurement A B D କୋଣ। ଏଇଟା 1/2 ଲେଖା ହେଇଛି, ହାଫ୍। ତ ହାଫ୍ ନେଇଗଲା ପରେ କ'ଣ ହେଇଯିବ ଆମର? ଏଇ କୋଣର ହାଫ୍ ଆମେ କ'ଣଟା ନେବା? ଏଇ କୋଣଟା ନେବା। ଏଥିରୁ ଆମେ କେଉଁଟା ନେବା? ଏଇଟା ସମାନ୍ତର ଏଇଟା ହେଇଗଲେ ଏଇ କୋଣ ସହିତ ଆମର କେଉଁ କୋଣ ସମାନ ଆସିବ? ଏଇ କୋଣ ସମାନ ଆସିବ। ଯଦି ଆମେ ଏଇଟାକୁ ସମାନ୍ତର ନେବା, ଏଇଟା ଛେଦକ ହେଲା, ତ ଏଇ କୋଣ ସହିତ ଏଇ କୋଣ ସମାନ ଆସିଲେ ଏମାନେ ଅନୁରୂପ ହେବେ। ତ ଆମେ ଏଇ କୋଣଟାକୁ ନେବା, ଏଇ କୋଣଟାକୁ ଆମେ ନେବା। ଜି ଏ ଇ କୋଣ, ଜି ଏ ଇ କୋଣ is equal two ଏପଟେ ଏଇ କୋଣଟା ନେବା, ଏଇ କୋଣ ଏଇ କୋଣ ଆମେ ନେବା। ଏଇ କୋଣ ଏଇ କୋଣ ନେଲେ ସେମାନେ ଅନୁରୂପ ହେବେ। ତ ଏ ବି ଏଫ୍ କୋଣ, ଏ ବି ଏଫ୍ କୋଣ। କିନ୍ତୁ ଏମାନଙ୍କ ଭିତରେ ସମ୍ପର୍କ କ'ଣ? ସେଠି ଏକାନ୍ତର କୋଣ ଥିଲା, ସେମାନଙ୍କ ଭିତରେ ସମ୍ପର୍କ ଏକାନ୍ତର କୋଣ ଥିଲା, ସେଥିପାଇଁ ସମାନ୍ତର ହେଇଗଲା। ତ ଏଠି ସମ୍ପର୍କ କ'ଣ? ଏଇ କୋଣ ଏଇ କୋଣ ଭିତରେ ଯଦି ଆମେ ଦେଖିବା, ଏଇଟା ସମାନ୍ତର, ଯଦି ଏଇଟା ଛେଦକ ହୁଏ, ତାହେଲେ ଆମେ ଫାଷ୍ଟ ଜାଣିବା ଯେ ଏଇଟା ଅନୁରୂପ କୋଣ ହେଉଛି। ତ ଯଦି ଏଇଟା ଅନୁରୂପ କୋଣ ହେଲା, ତାହେଲେ ଏ ଦୁଇଟା ସମାନ୍ତର। ତ ଏଇଠି ଲେଖିଦେବା ଆମେ, କିନ୍ତୁ ଏମାନେ ଅନୁରୂପ। ସେଠି ଏକାନ୍ତର ଲେଖୁଥିଲେ, କିନ୍ତୁ ଏଠି ଏମାନେ ଲେଖିବା ଅନୁରୂପ। ତେଣୁ ଏ ଇ ସମାନ୍ତର ବି ଏଫ୍। ଏବେ ପ୍ରମାଣ ହେଇଗଲା, ପ୍ରୁଫ୍ ଲେଖିଦେବା। ସେମ୍ ଜିନିଷ, କିଛି ବି ଅଲଗା ନାହିଁ। ଫାଷ୍ଟ ବିଟ୍ରେ ଆମେ ଏକାନ୍ତର କୋଣ ଦୁଇଟାକୁ ସମାନ ନେଇକି ତାର ଅଧା ନେଇଗଲେ। ଏଠି ଅନୁରୂପ କୋଣ ଦୁଇଟାକୁ ସମାନ ନେଇକି ତାର ଅଧା ନେଇଯିବା। ଅଧା ନେଇଗଲେ ଆମେ ପାଇଯିବା। କିନ୍ତୁ ସେ ଯେଉଁ ଦୁଇଟା ସମାନ ପାଇବା, ସେ ଦୁଇଟା ଏଠି ଅନୁରୂପ ହେଲା, ସେଠି ଏକାନ୍ତର ହେବ। ତ ଅନୁରୂପ ହେଲା ମାନେ ବି ସମାନ୍ତର, ଏକାନ୍ତର ହେଲେ ବି ସମାନ୍ତର। ତ ଆମେ ଏଠି ପ୍ରମାଣିତ ହେଇଗଲା ଆମର ଏଠି। ଏବେ ଦେଖିବା ନମ୍ବର 14 କ'ଣ ଅଛି।
14 ନମ୍ବର ଅଛି, ତ୍ରିଭୁଜ ABCରେ ମେଜରମେଣ୍ଟ ବି କୋଣ is equal to measurement C କୋଣ। BC ସହ ସମାନ୍ତର କରି ଅଙ୍କିତ ସରଳ ରେଖା AB ଓ ACକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କଲେ ଦର୍ଶାଅ ଯେ APQ କୋଣ is equal to AQP କୋଣ ବୋଲିକି ଆମକୁ ଦର୍ଶାଇବାକୁ ପଡ଼ିବ। ତ ABC ତ୍ରିଭୁଜ ଫାଷ୍ଟ ଅଙ୍କନ କରିବାକୁ ପଡ଼ିବ। ସେଠି ବି କୋଣ ସି କୋଣ ସମାନ ଲେଖିବାକୁ ପଡ଼ିବ ଆଉ BC ସହ ସମାନ୍ତର କରି ଆଉ ଗୋଟେ ସରଳ ରେଖା ଅଙ୍କନ କରିବା, ଯେଉଁଟାକି ABକୁ P ବିନ୍ଦୁରେ ଛେଦ କରିବ ଆଉ ACକୁ Q ବିନ୍ଦୁରେ ଛେଦ କରିବ। ଯଥାକ୍ରମେ ଦେଇଛି ମାନେ ଆମେ ସେଠି ବୁଝିଯିବା ଦରକାର। ABକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଟା ହେଉଛି P, ମାନେ AB ପ୍ରଥମେ ଲେଖା ହେଇଛି ତ ପ୍ରଥମ ବିନ୍ଦୁଟା ହେବ। ACକୁ Q ବିନ୍ଦୁରେ ଛେଦ କରିବ। ତ ଆମକୁ ପ୍ରମାଣ କରିବାକୁ ହେବ ଯେ APQ କୋଣ is equal to AQP କୋଣ। ତ ଏଇଠି ଆମେ ଚିତ୍ର କଲେ ହିଁ ବହୁତ ଭଲ ଭାବରେ ବୁଝି ହେଇଯିବ। ପ୍ରଥମେ ଆମକୁ ଚିତ୍ରକୁ ହିଁ ବୁଝିବାକୁ ପଡ଼ିବ। ତ ପ୍ରଶ୍ନ ଅନୁଯାୟୀ ଆମେ ଦତ୍ତ ଲେଖିଦେଲେ କ'ଣ? ତ୍ରିଭୁଜ ABCରେ ମେଜରମେଣ୍ଟ ବି କୋଣ is equal to C କୋଣ ଲେଖିଦେଲେ। BC ସହ ସମାନ୍ତର ମାନେ ଏବେ ଚିତ୍ରକୁ ଦେଖିଲେ ଆରାମସେ ବୁଝି ହେଇଯିବ। BC ଏଇଟା ହେଉଛି ABC ତ୍ରିଭୁଜ। ABC ତ୍ରିଭୁଜରେ ଭୂମି ହେଉଛି BC। ଏଇ BC ସହ ସମାନ୍ତର କରିକି ଆମେ ଗୋଟେ ସରଳ ରେଖା ଅଙ୍କନ କରିଛେ। ଏଇଟା ହେଉଛି BC ସହ ସମାନ୍ତର କରି ଗୋଟେ ଅଙ୍କିତ ସରଳ ରେଖା। ସେ ABକୁ କେଉଁ ବିନ୍ଦୁରେ ଛେଦ କଲା ଆସିକି? P ବିନ୍ଦୁରେ। ଆଉ ACକୁ Q ବିନ୍ଦୁରେ ଛେଦ କଲା। ତ ଏଠି ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କ'ଣ APQ କୋଣ ମାନେ ଏଇ କୋଣଟା is equal to ଏଇ କୋଣ ବୋଲିକି ଆମକୁ ପ୍ରମାଣ କରିବାକୁ ହେବ। ଏଇ କୋଣ is equal to ଏଇ କୋଣ ଦେଇଦେଇଛି, ଏଇଟା ସହିତ ଏଇଟା ସମାନ ବୋଲିକି ଆମକୁ ଦତ୍ତ ଦେଇଦେଇଛି। ତ ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ କୋଣ ସହିତ ଏଇ କୋଣ ସମାନ। ତ ଏଠି ଦେଖିବାକୁ ଗଲେ ଆନ୍ସର୍ଟି ବହୁତ ସିମ୍ପଲ୍। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଫାଷ୍ଟ ଏଠି ଦେଇଦେଇଛି ଏଇ କୋଣ is equal to ଏଇ କୋଣ ଦେଇଦେଇଛି। ତ ଆମେ ଏଠି କ'ଣ କରିବା? ତାପରେ କହିଛି ସମାନ୍ତର, ଏଇଟା ସହିତ ଏଇଟା ସମାନ୍ତର। ଯଦି ସମାନ୍ତର ହେଲା, ପ୍ରଥମେ ହେଉଛି ଏଇଟା ଛେଦକ, ସେଇଟା ଲେଖିବାକୁ ଆମକୁ ପଡ଼ିବ। ଏଠି ପ୍ରାମାଣ୍ୟରେ ଆମକୁ ଏତିକି ଲେଖିବାକୁ ପଡ଼ିବ। ତ ପ୍ରମାଣରେ ଆମେ କ'ଣ କରିବା? ପ୍ରମାଣରେ ଆମକୁ ପ୍ରଥମେ ଲେଖିବାକୁ ପଡ଼ିବ ଏଠି BC ସମାନ୍ତର PQ, BC ସମାନ୍ତର PQ, AB ଛେଦକ। ତ AB ଯଦି ଛେଦକ ହେଲା, ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ ହେବ କି ନାହିଁ? ତାର କାରଣ କ'ଣ? ଅନୁରୂପ କୋଣ। ତ ଏଇ ଦୁଇଟା ସମାନ ହେଲା ମାନେ ଏମାନେ ଅନୁରୂପ କୋଣ। ଏଇଟା ଯେହେତୁ ସମାନ୍ତର, ସମାନ୍ତରର ଏଇଟା ଛେଦକ ହେଲା, ତ ଏଇ ଦୁଇଟା ଅନୁରୂପ କୋଣ, ଏଇ କୋଣ ସହିତ ଏଇ କୋଣ ସମାନ ହେଇଗଲା। ପୁନଶ୍ଚ ଏଇଟା ସମାନ୍ତର ଏଇଟା ମାନେ BC ସମାନ୍ତର PQ, AC ହେଉଛି ଛେଦକ। ଯଦି ଏଇଟା ଛେଦକ ହେଲା, ଏଇଟାକୁ ଆମେ ଲୁଚେଇ ଦେଲେ ଆମେ ଆରାମସେ ଜାଣିପାରିବା। ଏଇଟା ସମାନ୍ତର ଏଇଟା, ଏଇଟା ହେଉଛି ଛେଦକ, ତାମାନେ ଏଇ କୋଣ ସହିତ ଏଇ କୋଣ ସମାନ ହେବ, ଅନୁରୂପ କୋଣ। ଏଠି ସେଭଳିଆ ଦେଖିଲା ବେଳେ ଏଠି ଏଟାକୁ ଆମେ ଲୁଚେଇବାକୁ ପଡ଼ିବ। ଏଠି ଲୁଚେଇ ଦେଲେ ଏଠି ଆମର ଏଇଟା ସମାନ୍ତର ଏଇଟା, ଏଇଟା ଆସିଲା ଛେଦକ। ଯଦି ଛେଦକ ଆସିଲା, ଏଇ କୋଣ ସହିତ ଏଇ କୋଣ ଅନୁରୂପ କୋଣ, ସମାନ ହେଇଗଲା। ତ ସେଇଠି ଦୁଇଟା ଇକ୍ୱେସନ୍ ନେଇଗଲେ, ସେ ଦୁଇଟା ଇକ୍ୱେସନ୍କୁ ଆମେ ତୁଳନା କରିଦେଲେ ଆମେ ପାଇଯିବା ସଠିକ୍ ଉତ୍ତର। ତ ଆମେ ଯାହା କହିଲେ ସେଟା ଲେଖିଦେଲେ, BC ସମାନ୍ତର PQ, AB ଛେଦକ। BC PQ ସହିତ ସମାନ୍ତର ଆଉ AB ହେଲା ଛେଦକ। ଯଦି ଛେଦକ ହେଲା, ଏଇ କୋଣ is equal to ଏଇ କୋଣ ଆମେ ଲେଖିଦେଲେ ହେଇ APQ କୋଣ is equal to ABC କୋଣ। ଏଟାକୁ ଇକ୍ୱେସନ୍ 1 ଦେଇଦେବା। ତାପରେ BC ସମାନ୍ତର PQ, AC ହେଉଛି ଛେଦକ, ଏଇ କୋଣ is equal to ଏଇ କୋଣ ଲେଖିଦେଲେ AQP କୋଣ, AQP କୋଣ is equal to ACB କୋଣ, ଏଇ କୋଣ is equal to ଏଇ କୋଣ। ଇକ୍ୱେସନ୍ 2। ଆର ଗୋଟିଏ କାରଣ ହେଉଛି ଅନୁରୂପ କୋଣ। ଅନୁରୂପ କୋଣ ଏଠାରେ ବି ଆମେ ଲେଖିପାରିବା ଅନୁରୂପ କୋଣ। ତ ଏଇ ଇକ୍ୱେସନ୍ 1 ଆଉ 2ରୁ, ଇକ୍ୱେସନ୍ ତାକୁ ସର୍ଟରେ ମୁଁ EQN ଲେଖୁଛି, ଇକ୍ୱେସନ୍ 1 ଓ 2ରୁ ଜାଣିଲୁ ଯେ ତ ଆମର ଦତ୍ତ ଅଛି କ'ଣ? ABC କୋଣ ସହିତ ACB କୋଣ ସମାନ। ଆମର ଆଗରୁ ଦତ୍ତ ଅଛି ABC କୋଣ ସହିତ ACB କୋଣ ସମାନ। ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ ଯଦି ସମାନ ହେଇଗଲା, ତାହେଲେ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ଜାଣିଲୁ ଯେ ମେଜରମେଣ୍ଟ APQ କୋଣ is equal to measurement AQP କୋଣ। ତ ଏଇଟା ପ୍ରମାଣ ହେଇଗଲା, ପ୍ରୁଭ୍ଡ। ଯେହେତୁ ଦତ୍ତ ଦେଇଛି ଏଇ କୋଣ is equal to ଏଇ କୋଣ, ତ ଆମର ଡାହାଣ ପାର୍ଶ୍ୱ ଯଦି ସମାନ ହେଇଗଲା, ତାହେଲେ ବାମ ପାର୍ଶ୍ୱ ମଧ୍ୟ ସମାନ ହେଇଯିବ। APQ କୋଣ is equal to AQP କୋଣ। କୋଶ୍ଚିନ୍ ବଡ଼ ଦେଇଛି, କିନ୍ତୁ ଉତ୍ତର ବହୁତ ସହଜ ଆଉ ସରଳ। ଏବେ ନମ୍ବର 14 ଦେଖି, 15 ଦେଖିବା। 14 ସରିଗଲା। ନମ୍ବର 15ର କୋଶ୍ଚିନ୍ ଅଛି, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବ। ତ ମୁଁ ଜାଣିପାରୁଛି ଯେ ପ୍ରଶ୍ନ ପଢ଼ିକି କିଛି କୋଶ୍ଚିନ୍ ବୁଝି ହେଉନଥିବ। ତ ଆମକୁ କୋଶ୍ଚିନ୍କୁ ବୁଝିବାକୁ ହେଲେ ପ୍ରଥମେ ଚିତ୍ର କରିବାକୁ ପଡ଼ିବ ଆଉ ଚିତ୍ରରୁ ହିଁ ଆମକୁ ବୁଝିବାକୁ ପଡ଼ିବ। ପ୍ରଥମେ ଚିତ୍ରରୁ ଯଦି ବୁଝିଗଲେ ଜୀବନ ସାରା ପର୍ଯ୍ୟନ୍ତ ଆମର ସେ କୋଶ୍ଚିନ୍ର ଆନ୍ସର୍ ମନେ ରହିଯିବ। ଯଦି ଆମେ ଚିତ୍ରକୁ ନ ବୁଝିବା, ତାହେଲେ ହୁଏତ ଆଜି ପଢ଼ିବା, 2 ଦିନ ପରେ ପୁଣି ଭୁଲି ଯାଇପାରେ। କିନ୍ତୁ ଯଦି ଆମେ ଚିତ୍ରଟାକୁ ବୁଝିଦେବା ଥରେ, ତାହେଲେ ସେଇ ଜିନିଷଟା ଆମର ଜୀବନ ସାରା ମନେ ରହିବ। ସେଥିପାଇଁ ଆମେ ସେଇ ଜିନିଷ ପ୍ରତି ଟିକେ ଇମ୍ପୋର୍ଟାନ୍ସ ଦେବା ଯେ ପ୍ରଥମେ ଚିତ୍ରଟାକୁ ବୁଝିବା ପାଇଁ ଚେଷ୍ଟା କରିବା, ଘୋଷିକି କେବେ ବି ମନେ ରଖିବା ପାଇଁ ଚେଷ୍ଟା କରିବା ନାହିଁ। ତ ଦେଖିବାର ଆନ୍ସର୍ କ'ଣ ହେଉଛି। ତ ପ୍ରଶ୍ନକୁ ଆଧାର କରିକି ଆମର ଦତ୍ତ ଆସିଯାଉଛି ଏମିତି ଆଉ ପ୍ରାମାଣ୍ୟ ଆସିଯାଉଛି ଏମିତି। ଯେହେତୁ ସେ କହିଛି ଯେ ଗୋଟିଏ କୋଣର ଦୁଇ ବାହୁ, ମାନେ ଏଇଟା ହେଉଛି ଫାଷ୍ଟ ABC ହେଉଛି ଗୋଟେ କୋଣ, ତାର ଦୁଇ ବାହୁ ଅର୍ଥାତ୍ AB ଆଉ BC। ପୁଣି ଆଉ ଗୋଟେ କୋଣ ହେଉଛି DEC କୋଣ, ତାର ବାହୁ କିଏ? DE ଆଉ EF। ତ ସିଏ କହିଛି କ'ଣ, ଆର ଗୋଟିଏ ବାହୁ ସହିତ ଏ କୋଣର ଗୋଟିଏ ବାହୁ ସମାନ୍ତର, ଅର୍ଥାତ୍ BA ରଶ୍ମି ସମାନ୍ତର ED ରଶ୍ମି। ଆଉ ହେଉଛି ଏଇଟା BC ରଶ୍ମି ସହିତ EF ରଶ୍ମି ସମାନ୍ତର ଅଛି। ଏଇଟା ଦତ୍ତ ଦେଇଦେଲା ଯେ ଏଇଟା ସହ ଏଇଟା ସମାନ୍ତର ଆଉ ଏଇଟା ସହ ଏଇଟା ସମାନ୍ତର, ଦତ୍ତ ଦେଇଦେଇଛି। ତ ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ କୋଣ ସହିତ ଏଇ କୋଣ ସମାନ ଆଉ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ, ସମପରିମାଣ ବିଶିଷ୍ଟ ଏବଂ ପରିପୂରକ ମଧ୍ୟ, ଏଇ ଦୁଇଟା ଆମକୁ ପ୍ରମାଣ କରିବାକୁ ହେବ। ତ ଏଠି ଆମେ କ'ଣ କରିବା ପ୍ରମାଣରେ? ତ ଏଇଟାରେ ପ୍ରଥମେ ଏତିକିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଆମକୁ ଏଠି କ'ଣ କରିବାକୁ ଦେଇଛି ସିଏ? ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା। ତ ଆମେ ପ୍ରଥମେ କ'ଣ କରିବା? ଏ BA ସମାନ୍ତର ED, ଛେଦକ କିଏ? BC। ଏଇଟା ସମାନ୍ତର ଏଇଟା, ଏଇଟା ହେଉଛି ଛେଦକ, ଏଇଟାକୁ ମୁଁ ଏବେ ଲୁଚେଇ ଦେଉଛି। ତ ଏଇଟା ସମାନ୍ତର ଏଇଟା, ଏଇଟା ହେଇଗଲା ଆମର ଛେଦକ। ଯଦି ଛେଦକ ହେଇଗଲା, ଏଇ କୋଣ ସହିତ ଏଇ କୋଣର ସମ୍ପର୍କ କ'ଣ? ଅନୁରୂପ କୋଣ। ତ ଏଇ ଦୁଇଟା କୋଣ ସମାନ ହେଲା, ଆମେ ସେଟାକୁ ଲେଖିଲେ ABC କୋଣ is equal to DPC କୋଣ, ABC କୋଣ is equal to DPC କୋଣ। ଏଇ କୋଣ ସହିତ ଏଇ କୋଣ ସମାନ ହେଇଗଲା। ପୁନଶ୍ଚ ପୁଣି କ'ଣ ଲେଖିବା? ଏଇ ଯେଉଁ BC ସମାନ୍ତର EF, ଏଇଟାକୁ ଲୁଚେଇ ଦେବା। ତ ଆସିଗଲା ଆମର BC ସମାନ୍ତର EF। ଯଦି ମୁଁ ଏଇଟାକୁ ଲୁଚେଇ ଦେଉଛି, ତାହେଲେ BC ସମାନ୍ତର EF, ଏଇ ଯେଉଁ PE ବା EPଟା ହେଉଛି ଛେଦକ ବା ED ବି ଆମେ କହିପାରିବା। EP ଲେଖିଲେ ଚଳିବ, ED ଲେଖିଲେ ଚଳିବ। PE ଲେଖିଛି ଯେହେତୁ ମୁଁ, ସେଥିପାଇଁ ଓଲଟା ତୀର ଚିହ୍ନ ଦେଇଦେଇଛି। ଇରୁ ଆରମ୍ଭ ହେଇଛି ପି ଆଡ଼କୁ, ସେଥିପାଇଁ ପି ଆଡ଼କୁ ତୀର ଚିହ୍ନ ଦେଇଦେଇଛି। ଏଠି ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ହେଲେ ଏଇ କୋଣ ସହିତ ଏଇ କୋଣ ସମାନ ହେଇଯିବ, ଏଠି ବି ଅନୁରୂପ କୋଣ। ତ ଏଇ ଦୁଇଟାରୁ ଆମେ ଜାଣିଲେ କ'ଣ? ଏଇଟା ଯଦି ଆମେ ସମୀକରଣ ଯଦି ଦେଇଦେବା, ତାହେଲେ ଏଇ ଦୁଇଟା ସମୀକରଣ ଆମେ କ'ଣ ଜାଣିବା? ଯେହେତୁ ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ, ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ ହେଇଯିବ। ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ, ଏଇଟା କମନ୍ ରହିଗଲା। ତ ଏଇଟାକୁ ଆମେ କ୍ୟାନସଲ୍ କରିଦେଲେ, ଆଉ ରହିଲା ଏଇଟା, ଏଇଟା ଇକ୍ୱାଲ୍ ହେଇଯିବ। ତ ଏଠି ଆମେ ଜାଣିଲେ କ'ଣ? ଏଇ ଦୁଇଟା ଇକ୍ୱେସନ୍କୁ ଦେଖିଲା ପରେ ଏଇଠି ଏ ବି ଏ ଯେଉଁ DPC କୋଣ, DPC କୋଣ କମନ୍ ଅଛି, ତ କଟିଗଲା। ଆଉ ରହିଲା ABC କୋଣ is equal to PEF କୋଣ ହେଇଗଲା। ତ ଏଇଟା ହେଇଗଲା ବି କୋଣ ଆଉ ଏଇଟା ହେଉଛି ଇ କୋଣ। ଆମେ ବି କୋଣ is equal to ଇ କୋଣ ଲେଖିଦେଲେ। ଫାଷ୍ଟ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଆମେ ସମାଧାନ ପାଇଗଲେ। ଏଇଟା ଫାଷ୍ଟ ପ୍ରମାଣ ହେଇଗଲା। ତାପରେ ସେକେଣ୍ଡ ବିଟ୍ଟା ଦେଖିବା। ସେକେଣ୍ଡ ବିଟ୍ ମାନେ ପରିପୂରକ, ଦୁଇଟା ଯାକ କୋଣ ମିଶିକି 180 ଡିଗ୍ରୀ ହେବ, ସେଇଟା ଆମକୁ ପ୍ରମାଣ କରିବାକୁ ହେବ ଏଠି। ତ ସେକେଣ୍ଡ ବିଟ୍ ପାଇଁ ଆମର ଏଠି ଯେହେତୁ ପରିପୂରକ ଆମକୁ ପ୍ରମାଣ କରିବାକୁ ହେବ, ତ ଏଠି ଚିତ୍ର ଟିକେ ଅଲଗା ହେଇଯିବ। ସେଠି ଆମେ କୋଣ ସମାନ ଦେଖେଇଦେଲେ, ଏ ଚିତ୍ରରେ ଆମେ ଦେଖେଇବା ଏଇ କୋଣ ଆଉ ଏଇ କୋଣ ପରସ୍ପର ପରିପୂରକ, ଅର୍ଥାତ୍ ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେବ। ତ ପ୍ରଥମେ ଆମେ କ'ଣ କରିବା? ଏଇ AB ସମାନ୍ତର ED, ଆ ସହ ଏଇଟା ସମାନ୍ତର, ଏଇ ବିସିଟା ଛେଦକ ଯଦି ହେଲା, ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ ହେବ, ଅନୁରୂପ କୋଣ, ଆମେ ସେଇଟା ଲେଖିଛେ। ତାପରେ PC ମାନେ ଏଇଟା ସମାନ୍ତର EF, ତାର ଛେଦକ ହେଉଛି PE ବା EP। ଯେହେତୁ ମୁଁ PE ଲେଖିଦେଇଛି, ସେଥିପାଇଁ ଇରୁ ପି ଆଡ଼କୁ, ଇରୁ ଆରମ୍ଭ ହେଇଛି, ପି ଆଡ଼କୁ ତୀର ଚିହ୍ନ ଅଛି, ତ ସେଥିପାଇଁ ମୁଁ ଏଠି ଲେଖିଲି ଏଇଭଳିଆ। ତ ଏଠି କେଉଁ ଦୁଇଟା କୋଣ ସମାନ ହେବ? ଏଇ ଦୁଇଟା ସମାନ୍ତର, ଏଇଟା ଛେଦକ ହେଲେ କେଉଁ ଦୁଇଟା କୋଣ ସମାନ ହେଇଯିବ ଆମର? ସରି, ଏଠି ଆମର ସମାନ ଦରକାର ନାହିଁ, ଆମର ପରିପୂରକ ଦରକାର। ସେକେଣ୍ଡ ବିଟ୍ରେ କହିଛି ପରିପୂରକ। ତ ଆମେ ପରିପୂରକ କେଉଁ ଦୁଇଟା କୋଣ ମିଶିଲେ ପରିପୂରକ ହେବ? ଏଇଟା ସମାନ୍ତର ଏଇଟା, ତ ଏଇ ଦୁଇଟା ମିଶିଲେ ପରିପୂରକ ହେବ। ଏଇଟା ଛେଦକ ହେଲେ ଇଏ ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଏଇ ଦୁଇଟା ମିଶିକି 180 ଡିଗ୍ରୀ ହେବ। ଯଦି ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ହେଲା ମାନେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ 180 ଡିଗ୍ରୀ। ତ ଏଇ ଦୁଇଟା କୋଣ ଆମେ ଲେଖିଦେଇପାରିବା 180 ଡିଗ୍ରୀ। ତ ଏଠାରେ ଆମକୁ କ'ଣ କରିବାକୁ ପଡ଼ିଲା ଯେ PC ସମାନ୍ତର EF, EP ଯଦି ଛେଦକ ହେଇଗଲା, ତାହେଲେ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେଲା। ତ ଆମେ ଆଗରୁ ଦେଖେଇଛେ କ'ଣ? ଏଇ କୋଣ ସହିତ ଏଇ କୋଣ ସମାନ। ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ତାହେଲେ ଏଇ କୋଣ ବଦଳରେ ମୁଁ ଏଇ କୋଣ ଲେଖିପାରିବି, କାରଣ ଆଗରୁ ମୁଁ ଦେଖେଇଛି ଯେ ଏଇ ଦୁଇଟା କୋଣ ସମାନ। ତାପରେ ଏବେ କହୁଛି ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ। ତ ଏଇ କୋଣ ବଦଳରେ ମୁଁ ଏଇ କୋଣ ଲେଖିଦେଇଛି, ହେଇ CPE plus PEF, ଏଇ କୋଣ ପ୍ଲସ୍ ଏଇ କୋଣ is equal to 180 degree। ତ CPE ଏଇ କୋଣ ବଦଳରେ ମୁଁ ଏଇ ବି କୋଣ ଲେଖିଦେଲି ଆଉ ଏଇଟା ଇ କୋଣ ରହିଲା। ତ ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେଇଗଲା। ଯେହେତୁ ବି କୋଣ ଏଇଟା ଆଗରୁ ଆମେ ପ୍ରମାଣ କରିଛେ ଯେ ବି କୋଣ ସହିତ ଏଇଟା ସମାନ, ଅନୁରୂପ କୋଣ, ତ ଏଇଟା ପ୍ରୁଭ୍ ହେଇଗଲା ଯେ ବି କୋଣ ପ୍ଲସ୍ ଇ କୋଣ ହେଇକି 180 ଡିଗ୍ରୀ। ଫାର୍ଷ୍ଟଟା ପ୍ରୁଭ୍ କଲେ ବି କୋଣ is equal to ଇ କୋଣ, ଏଠି ଆମେ ପ୍ରୁଭ୍ କଲେ ବି କୋଣ ପ୍ଲସ୍ ଇ କୋଣ is equal to 180 degree। ଏବେ ଦେଖିବା ନମ୍ବର 16 କ'ଣ ଅଛି।
16 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ସରଳ ରେଖା ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କରି ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ ତାହା ଅନ୍ୟଟି ପ୍ରତି ମଧ୍ୟ ଲମ୍ବ ହେବ। ମାନେ ଗୋଟେ ସରଳ ରେଖା ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କରୁଛି, ସେଥିରୁ ଗୋଟିଏ ପ୍ରତି ଯଦି ଲମ୍ବ ହେଇଯାଉଛି, ତାହେଲେ ଅନ୍ୟ ପ୍ରତି ମଧ୍ୟ ଲମ୍ବ ହେବ, ସେଇଟା ଆମକୁ ପ୍ରମାଣ କରିବାକୁ ହେବ। ତ ପ୍ରଥମେ ଏଠି ଆମକୁ ଚିତ୍ର କରିବାକୁ ପଡ଼ିବ। ତ ପ୍ରମାଣ ହିସାବରେ ଆମର ଚିତ୍ର ଆସିଗଲା ଏମିତି, ଏ ବି ସମାନ୍ତର ସି ଡି, ଏ ଦୁଇଟା ସମାନ୍ତର ସରଳ ରେଖା, ଇ ଏଫ୍ ହେଉଛି ତାର ଛେଦକ। ଏ ବିକୁ ପି ବିନ୍ଦୁରେ ଛେଦ କରୁଛି ଆଉ ସି ଡିକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ଦତ୍ତ ଦେଇଦେଇଛି, ଏଇଟା ହେଉଛି ଲମ୍ବ, ଏ ବି ପ୍ରତି ଏଇଟା ଲମ୍ବ ଦେଇଦେଇଛି। ତ ଆମକୁ ପ୍ରମାଣ କରିବାକୁ ହେବ ଏଇଟା ସି ଡି ପ୍ରତି ମଧ୍ୟ ଲମ୍ବ ହେବ। ଏଇଟା କେବଳ 90 ଡିଗ୍ରୀ ନୁହେଁ, ଏଇଟା ମଧ୍ୟ 90 ଡିଗ୍ରୀ ହେବ, ସେଇଟା ଆମକୁ ପ୍ରମାଣ କରିବାକୁ ହେବ। ତ ଏଇଠି ଆମେ କ'ଣ କରିବା? ତ ଦତ୍ତ ଯାହା ଦେଇଛି ସେଇଟା ଲେଖିଦେବା। ଏ ବି ସମାନ୍ତର ସି ଡି, ଇ ଏଫ୍ ହେଉଛି ଛେଦକ, ଇ ଏଫ୍ ଲମ୍ବ ଏ ବି ପ୍ରତି, ଇ ଏଫ୍ ସରଳ ରେଖା ପରପେଣ୍ଡିକୁଲାର ଟୁ ଏ ବି। ପ୍ରାମାଣ୍ୟ ଆମର ଅଛି ଇ ଏଫ୍ ସରଳ ରେଖା ପରପେଣ୍ଡିକୁଲାର ଟୁ ସି ଡି ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତ ଯେହେତୁ ସମାନ୍ତର ଦେଇଦେଇଛି, ସେଇଠି ହିଁ ଆମକୁ ପ୍ରଶ୍ନର ଉତ୍ତର ମିଳିଗଲା। ଯେହେତୁ ଏ ବି ସମାନ୍ତର ସି ଡି ଦେଇଛି, ଇ ଏଫ୍ ହେଉଛି ଛେଦକ, ତ ପ୍ରଥମେ ଆମେ ଜାଣିଲେ ଏଇ କୋଣ is equal to ଏଇ କୋଣ। ତାର କାରଣ କ'ଣ? ଅନୁରୂପ କୋଣ। ତ ଯଦି ଏଇଟା ଦେଇଦେଇଛି, ସେ 90 ଡିଗ୍ରୀ ଦେଇଦେଇଛି, ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଯଦି ଏଇ ଦୁଇଟା କୋଣ ଇକ୍ୱାଲ୍, ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ। ବାସ୍ ଏତିକି। କୋଶ୍ଚିନ୍ ବଡ଼ ଅଛି କିନ୍ତୁ ଆନ୍ସର୍ ଦୁଇ ଧାଡ଼ି। ତ ଆମେ ଏଠି ଲେଖିବା ଏ ବି ସମାନ୍ତର ସି ଡି, ଇ ଏଫ୍ ଛେଦକ। ଯଦି ଇ ଏଫ୍ ଛେଦକ ହେଉଛି, ତାହେଲେ ଆମେ ଏଠି କ'ଣ କରିବା? ଏଇ କୋଣ is equal to ଏଇ କୋଣ ଲେଖିଦେବା। ଇ ପି ବି କୋଣ is equal to measurement P Q D କୋଣ, ପି କ୍ୟୁ ଡି କୋଣ ଲେଖିଦେବା। ତାର କାରଣ ହେଉଛି କ'ଣ? ଅନୁରୂପ କୋଣ। ଅନୁରୂପ କୋଣ ଲେଖିଦେଲେ ତ ଏଇ କୋଣ ସହିତ ଏଇ କୋଣ ସମାନ। କିନ୍ତୁ ଦତ୍ତ ଅଛି କ'ଣ? କିନ୍ତୁ ଦତ୍ତ ଅଛି ଯେ ମେଜରମେଣ୍ଟ ଏଇଟା ଇ ପି ବି କୋଣ, ଇ ପି ବି କୋଣ is equal to 90 degree। ଦତ୍ତ ଅଛି ଏଇ କୋଣଟା ଆମର 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, that implies measurement P Q D କୋଣ is equal to 90 degree। ତେଣୁ ତ ଯଦି ଏଇ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଏଇଟା ଲମ୍ବ। ଲମ୍ବ ନହେଲେ 90 ଡିଗ୍ରୀ କେମିତି ହେବ? ଯଦି 90 ଡିଗ୍ରୀ ହେଇଗଲା ମାନେ 100% ଏଇଟା ହେଉଛି ଲମ୍ବ। ତ ଏଇଠି ତେଣୁ ଆମେ କ'ଣ ଲେଖିଦେବା? ତେଣୁ ଇ ଏଫ୍ ସରଳ ରେଖା ପରପେଣ୍ଡିକୁଲାର ଟୁ ସି ଡି ସରଳ ରେଖା। ପ୍ରୁଭ୍ଡ। ବହୁତ ଇଜି। ବାସ୍ ଖାଲି ଏଇ କୋଣ ସହିତ ଏଇ କୋଣ ସମାନ, ଆମେ ତାର କାରଣ ଲେଖିଦେଲେ ଅନୁରୂପ କୋଣ। ଯଦି ପୁଣି ଏଇଟା ଦତ୍ତ ଦେଇଦେଇଛି, ଏଇଟା 90 ଡିଗ୍ରୀ, ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେଇଗଲା। ଆଉ ବାସ୍ ଏତିକି ଜିନିଷ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ନ୍ୟୁ ୟୁଜର୍ ହେଇଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ହିଁ ଆପଣ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।